ପୁଟିନଙ୍କ ପାଖରେ ଅଛି ଜଳ ରାକ୍ଷସ। ପୁରା ସମୁଦ୍ରକୁ ଗିଳିଦେବ ଏହି ଜଳ ରାକ୍ଷସ। ସାବଧାନ, ରଚିପାରେ ଧ୍ୱଂସର ତାଣ୍ଡବ ଲୀଳା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ବାହିନୀ ମଧ୍ୟରୁ ଗୋଟିଏ ଋଷ ଏହାର ସାମରିକ କ୍ଷମତାରେ ପୋସେଡିନ୍ ନାମକ ଏକ ଅସ୍ତ୍ର ଯୋଡ଼ିଛି। ଏହାକୁ ଡୁମ୍ସଡେ ଡ୍ରୋନ୍ ବା ସମୁଦ୍ର ରାକ୍ଷସ ଭାବରେ ମଧ୍ୟ ଜଣାଶୁଣା। ଏହା କୌଣସି ସାଧାରଣ ଅସ୍ତ୍ର ନୁହେଁ, ବରଂ ଏକ ବୁଡ଼ା ଜାହାଜରୁ ନିକ୍ଷେପ କରାଯାଇଥିବା ପରମାଣୁ ପ୍ରଣାଳୀ, ଯାହା ଗଣଧ୍ୱଂସ କରିବାକୁ ସକ୍ଷମ। ତେବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜେ ସାର୍ବଜନୀନ ଭାବରେ ଏହି ଅସ୍ତ୍ରର ସମ୍ଭାବନା ବିଷୟରେ ପ୍ରଚାର କରିଛନ୍ତି। ପୋସେଡାଇନ୍ ହେଉଛି ଏକ ପରମାଣୁ ଚାଳିତ ଅଣ୍ଡର ୱାଟର ଡ୍ରୋନ୍, ଯାହାକୁ ଏକ ମାନବହୀନ ଅଣ୍ଡର ୱାଟର ଯାନ ଭାବରେ ଜଣାଶୁଣା। ଏହାକୁ ଏକ ବୁଡ଼ା ଜାହାଜରୁ ଉତ୍କ୍ଷେପଣ କରାଯାଏ ଏବଂ ଏହାର ସମୁଦ୍ରର ଗଭୀରତାରେ ନ ଅଟକି ଦୀର୍ଘ ଦୂରତା ମଧ୍ୟ ଏହା ଯାତ୍ରା କରିପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶେଷ ହେଉଛି ଏହାର କମ୍ ଶବ୍ଦ ଉତ୍ପାଦନ, ଯାହା ଶତ୍ରୁ ସୋନାର ସିଷ୍ଟମ ପାଇଁ ଏହାକୁ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର ଥାଏ। ତେବେ ଋଷର ରଣନୈତିକ ବିଶେଷଜ୍ଞଙ୍କ ମତରେ ଯଦି ପୋସେଡାଇନ୍କୁ ଶତ୍ରୁ ଦେଶର ଉପକୂଳ ନିକଟରେ ବିସ୍ଫୋରଣ କରାଯାଏ, ତେବେ ଏହା ଏକ ରେଡିଓ ଆକ୍ଟିଭ ସୁନାମି ସୃଷ୍ଟି କରିପାରେ। ଏହି ବିସ୍ଫୋରଣ ଦ୍ୱାରା ସୃଷ୍ଟି ହୋଇଥିବା ବିଶାଳ ତରଙ୍ଗ କେବଳ ଉପକୂଳବର୍ତ୍ତୀ ସହରଗୁଡ଼ିକୁ ଧ୍ୱଂସ କରିପାରିବ ନାହିଁ, ବରଂ ପାଣି ମାଧ୍ୟମରେ ଘାତକ ରେଡିଏସନ ମଧ୍ୟ ପ୍ରସାରିତ କରିପାରିବ। ଏହାର ପ୍ରଭାବ ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଉଛି। ତେବେ ଏହି ଜଳ ରାକ୍ଷସକୁ କେବଳ ସାମରିକ ଘାଟିକି ନୁହେଁ, ବରଂ ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ନଷ୍ଟ କରିବାକୁ ଲକ୍ଷ୍ୟ ରଖିଛି। ସେଗୁଡ଼ିକ ବାସଯୋଗ୍ୟ କରିଦେବ। ବିକିରଣ, ସାମୁଦ୍ରିକ ଧ୍ୱଂସ ଏବଂ ଦୀର୍ଘକାଳୀନ ପରିବେଶଗତ କ୍ଷତି ଏହାକୁ ପାରମ୍ପରିକ ପରମାଣୁ ଅସ୍ତ୍ର ଅପେକ୍ଷା ଆହୁରି ବିପଜ୍ଜନକ କରିଥାଏ। Bureau report, Biraja news.